Guys, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ସାଇବାବାଙ୍କ ଆଶୀର୍ବାଦରୁ ବହୁତ ଭଲ ଅଛି। ଏବେ ଆସିକି ଟାଇମ୍ ହେଇଗଲାଣି ସକାଳ 6:30। ମୁଁ ଉଠି ବେଡ଼୍ ଫେଡ଼୍ ସଜାଡ଼େ ବୋଲି ଭାବିଥିଲି, ସେଥିପାଇଁ ବହୁତ ଭିଡ଼ିଓଟା ବନେଇଦେଲି। ମାନେ ଏତେ ଜୋରେ ଶୀତ ହେଉଛି, କଥା କହିବାକୁ ବି ଡର ଲାଗୁଛି, ଏତେ ଜୋରେ। ଦେଖନ୍ତୁ, ଦେଖନ୍ତୁ, ଖରା ଆସିନି, ଖାଲି ଟିକେ ଟିକେ ଖରା ଆସିଛି। ତ ପ୍ରଥମେ କହି ରଖିବି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇଠି ଅଲରେଡ଼ି ବାସନ ପଡ଼ିଛି ଏତିକି, ତ ମାଜିବି। ତ ଚାଲନ୍ତୁ, ବିଛଣାଟା ଆଗରେ ସଜାଡ଼ି ଦିଏ, ତାପରେ ଟିଫିନ୍ ତିଆରି କରିବି। ବିଛଣାଟା ଏଠି ସଜାଡ଼ିବି ନା। ବାସନଟା ମାଜିଦେବା।
ଗରମ ପାଣି କରିମି? ହଁ।
ପିଠା ତିଆରି କରୁଛି, ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁଲି। ପିଠାଟା କ'ଣ କ'ଣ ପଡ଼ିଛି? ସୁଜି, ଅଟା, ଚିନି, ଓଟ୍ସ, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ଜିରା ଗୁଣ୍ଡ ପକେଇକି, ଲୁଣ ପକେଇକି ପିଠା କରିବେ। ବହୁତ ଟେଷ୍ଟ ଲାଗିବ, ବହୁତ ସୁନ୍ଦର ଲାଗିବ। ଆପଣ ଥରେ କରିକି ଖାଆନ୍ତୁ, କେତେ ସୁନ୍ଦର ଲାଗିବ। ଦେଖନ୍ତୁ ଫାଇନାଲ୍ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ନା? ଏମିତି ଥରେ କରିକି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ସିନା ହେକଟଟା ବନ୍ଦ ହୁଅନ୍ତା। ଲଙ୍କାଟା ଖିଆ ହେଇଯାଇଛି ନା? ଏ ଆଉ ଗୋଟେ ଲଙ୍କା, ଗୋଟିଏ ଲଙ୍କାକୁ ମୁଁ ଫାଳ କରିକି ପକେଇଛି। ଏ ଲଙ୍କା ବହୁତ ରାଗ। ତା ଦେହରେ ଟିକେ ସସ୍ ଫସ୍, ଚଟଣି ଫଟଣି ହେଇଥିଲେ ଟେଷ୍ଟ ଲାଗିଥାନ୍ତା। ଧନିଆ ପତ୍ର ଅଧିକ ଥାନ୍ତା କି ଚଟଣି କରିଥାନ୍ତି। ଧନିଆ ପତ୍ର ଖଟା ପକେଇକି ଚଟଣି ବହୁତ ଟେଷ୍ଟ ଲାଗେ। ଆମ ସେପଟେ କଇଁଥ ପକେଇକି ଚଟଣି କରନ୍ତି, କଇଁଥ ଯେଉଁ ସସଟା ବହୁତ ଟେଷ୍ଟ ଲାଗିବ, ବହୁତ ଟେଷ୍ଟ, ବହୁତ ଟେଷ୍ଟ ବହୁତ। ଦେଖନ୍ତୁ, ମୋର ଅଲରେଡ଼ି ଘର ପୋଛା ସରିଗଲା। ଏମିତି ଓଦା ଟିକେ ଟିକେ ରହିଛି। ରୋଷେଇ ଘରଟା ଲାଷ୍ଟକୁ ପୋଛିବି। ସବୁ ଘର ପୋଛା ପୋଛି ସରିଗଲା। କାଲି ଗୁରୁବାର, ଆଜି ବୁଧବାର, ସବୁ ଘର ଗୁଡ଼ା ପୋଛିଦେଲି। ଫ୍ୟାନ୍ଟା ଟିକେ ଚଲେଇ ଦେଇଛି ଶୁଖିବା ପାଇଁ। ପାପୋଛ ଗୁଡ଼ା ସବୁ, ପାପୋଛ ଗୁଡ଼ା ସବୁ ଧୋଇ ଦେଇକି ଶୁଖେଇ ଦେଇ ଆସିଲି। ଚାଲନ୍ତୁ ଏବେ ଗାଧେଇବା। ଶୀତ ଲାଗୁଛି, ଫ୍ୟାନ୍ଟା ଖୋଲୁଛି ବୋଲି ବସିଯାଇଛି ଏଠି, ଆଉ ଯାଇପାରୁନି ସେଠିକି ପାଦ ଚିହ୍ନ ପଡ଼ିବ ବୋଲି। ଶୁଖିଲେ ତ ଟିକେ ଯିବ। ପାଦ ବି ଖସରୁଛି ଟାଇଲ୍। ସାଙ୍ଗମାନେ, ମୋର ଏବେ ଗାଧୁଆ ପାଧୁଆ ସରିଲା, ଠାକୁର ପୂଜା ସରିଲା। ଏବେ ଖାଇବି ପଖାଳ ଭାତ। ବାଣ ସେକୁଛି ଏଠି, ତାପରେ ସେକୁଛି, ହେଇଗଲା ପରେ ଚକଟିକି ଖାଇବି। ଦେନ୍ ତାପରେ ରୋଷେଇ କ'ଣ ରହୁଛି ଦେଖିବା। ଆଉ କାଲିର ଭିଡ଼ିଓ ଆଣିପାରିଲିନି, ଦେହ ବହୁତ ଖରାପ ଅଛି, ଇଚ୍ଛା ହିଁ ହେଉନି ଭିଡ଼ିଓ ବନେଇବାକୁ, ବହୁତ ୱିକ୍ ଲାଗୁଛି। ପୁଣି ତ ତଥାପି ତ ସବୁ କାମ କରିବାକୁ ପଡ଼ିବ, ସେଥିପାଇଁ କିଛି ବି ଭିଡ଼ିଓ ମୁଁ ବନେଇ ପାରିଲିନି। ଆଉ ଦେହ ଯେହେତୁ ଭଲ ଲାଗୁନି। ତ ଚାଲନ୍ତୁ, ଭୋକ ତ ପ୍ରବଳ ଲାଗିଲାଣି। ବାଇଗଣଟା ଟିକେ ହେଇଗଲା ପରେ ପଖାଳ ଖାଇଦେବା। ଚାଲନ୍ତୁ, ପଖାଳ ଭାତ, ବାଇଗଣ ସେକା, ପିଆଜ ପକେଇ ଚକୁଟିକି ଖାଇବି। ଭୋକ ପ୍ରବଳ ଲାଗିଲାନି, ଆଗରେ ଖାଇଦିଏ, ତାପରେ ଯେଉଁ କଥା। ଓହୋ, କି ଗରମ ହିଁ ହେଇଛି। ମାନେ ଏବେ ମୋର ଖାଇବା ପିଇବା ସରିଗଲା। ଅଲରେଡ଼ି ମୁଁ ଭାତ ଏପଟେ ବସେଇଦେଲି, ଦେଖିପାରୁଥିବେ। ଯେହେତୁ ଉଷୁନା ଚାଉଳ ସରିଯାଇଛି, ଅରୁଆ ଚାଉଳ ମୁଠେ ଥିଲା, ଅରୁଆ ଚାଉଳ ରନ୍ଧା ହେଇଛି। ତ ଚାଲନ୍ତୁ ଏବେ ଯିବା, ଡାଲମା କରିବି। ଡାଲମା କରିବି, ତା ସହିତ ବନ୍ଧାକୋବି ଆଳୁ ଭାଜିଦେବି। ଆଉ ସେ ମସଲା ତରକାରୀ ଖାଇବାକୁ କିଛି ଇଚ୍ଛା ବି ହେଉନି। ତ ଚାଲନ୍ତୁ ପରିବା କାଟି ନେବା। ମୋ ଦେହ ଏତେ ୱିକ୍ ଲାଗୁଛି ବି, କଥା କହିବାକୁ ପେସେନ୍ସ ପାଉନି, ବହୁତ କଷ୍ଟ ହେଉଛି। ଯେଉଁଥିପାଇଁ କି ମୁଁ ବ୍ଲଗ୍ ଠିକ୍ସେ ବନେଇ ହିଁ ପାରୁନି। ସେମିତି ଅଳ୍ପ ଅଳ୍ପ ଟିକେ ଟିକେ ବ୍ଲଗ୍ ବନଉଛି। ଜାଣିପାରୁଛି ଆପଣମାନଙ୍କୁ ଭଲ ଲାଗୁନଥିବ। ମୁଁ ଆଗକୁ ଚେଷ୍ଟା କରିବି ବହୁତ ଭଲ ଭିଡ଼ିଓ ଆଣିବା ପାଇଁ। ଆଗକୁ ବହୁତ ଭଲ ଭିଡ଼ିଓ ଆସିବ। ମୁଁ ଆପଣମାନଙ୍କୁ କାଲିଠୁ କହିଛି ବି, ପରଦିନଠୁ କହିଛି, ସସ୍ପେନ୍ସ ଅଛି। ଆପଣ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ, ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିକି ରଖିଥାନ୍ତୁ। ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। କାହିଁକିନା ଆଗକୁ ବହୁତ ଦମଦାର ଭିଡ଼ିଓ ଆସିବାକୁ ଯାଉଛି। ଆପଣ ଖାଲି ୱେଟ୍ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଦେଖିବେ। ତ ଚାଲନ୍ତୁ ଏବେ ପରିବା କାଟିବା। ତ ପରିବାରେ କ'ଣ କରିବି? ଡାଲମା କରିବି। କଖାରୁ ଏତିକି ଟିକେ ଅଛି, ତ ବାଇଗଣ ଆଳୁ ପକେଇକି ଡାଲମା କରିଦେବି। ଆଉ ବନ୍ଧାକୋବି ଏତିକି ଅଛି, ତାକୁ ଆଳୁ ପକେଇକି ଭାଜିଦେବି। ଚାଲନ୍ତୁ ଷ୍ଟାର୍ଟ କରିବା। କମ୍ପ୍ଲିଟ୍ ହେଇଗଲା ମୋ ରୋଷେଇ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଗରମ ହେଇଛି ଡାଲମା, ଏପଟେ କୋବି ଆଳୁ ଭଜା, ଏପଟେ ଫାଳି ବାଇଗଣ ଭଜା। ସେତିକି ହିଁ ରୋଷେଇ। ତ।
ଚାଲନ୍ତୁ, ଏବେ ତ ରୋଷେଇ ଶେଷ ହେଲା, ଟାଇମ୍ ଆସିକି 12ଟା ହେଇଗଲାଣି। ବାସନ କିଛିଟା ପଡ଼ିଛି, ମାଜିବି। ବାହାରର ପାଗ ଏମିତି ଖରା ଖରା। ବହୁତ ମାନେ ଦେହ ମୋର ବହୁତ ୱିକ୍ ଲାଗୁଛି ବୋଲି ମାନେ ଇଚ୍ଛା ହେଉନି କିଛି କରିବାକୁ। ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଗକୁ କ'ଣ ରହୁଛି, ଆହୁରି ଝୋଟି କାଟିବି, ବହୁତ କାମ ଅଛି। ଚାଉଳ ଭିଜେଇକି ରଖିଦେଇଛି। ତ ଚାଲନ୍ତୁ, ଏବେ ଟିକେ ମୁଁ ରେଷ୍ଟ କରିଦିଏ। ରେଷ୍ଟ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମାନେ ସେତେବେଳଠୁ ଶୋଇ ପଡ଼ିଥିଲି, ଜଷ୍ଟ ଏବେ ଉଠିକି ଖାଇଲି। ଟାଇମ୍ ଆସିଲାଣି କେତେଟା? 2ଟା 57, ମାନେ 3ଟା, 2:30ରେ ଖାଇଲୁ। ଖାଇକି ପଳେଇଲେ। ମୁଁ ଜଷ୍ଟ ଖାଇକି ବାସନ ଫାସନ ଏବେ ମାଜିକି ଆସିଲି। ଆଉ ତ 3ଟା ତ ହେଲାଣି, ଆଉ କ'ଣ ଶୋଇବି? ଟିକେ ଗଡ଼ି ପଡ଼ିବି। 3:30 ବେଳକୁ ଉଠି ଖାଲି ଝାଡ଼ୁ କରିବି। ବାସନ ମଜା ସରିଯାଇଛି। ଆଉ ଦେନ୍ ତାପରେ ଅରୁଆ ଚାଉଳ ଭିଜେଇଥିଲି, ତାକୁ ଝୋଟି କାଟିବି। ଦେନ୍ ତାପରେ ସନ୍ଧ୍ୟା ଦେବି। ଆଉ ଏଇ ହେଲା କଥା। ତ ଆପଣମାନଙ୍କୁ କହିବି ତ ଗୋଟେ କଥା, ଜୀବନରେ ଯେତେବେଳେ ଦୁଃଖ ଆସେ ନା, ଏମିତିକା ଦୁଃଖ ଆସିବ ସେତେବେଳେ କେହି ତୁମ ସାଥ ଦେବେନି। ଏମିତିକା ଦୁଃଖ ଆସିକି ପହଞ୍ଚିବ। ଆହୁରି ସେମାନେ କ'ଣ କଟା ଘାର ଚୁନା ଦେଲା ଭଳିଆ କଥାବାର୍ତ୍ତା କରିବେ ସେମାନେ। କେହି ତ ଟଙ୍କାଟାର ସାହାଯ୍ୟ କରିବେନି, କଥା ବହୁତ କହିବେ। ତ ଚାଲନ୍ତୁ, ବେଶୀ କଥା କହିବିନି। ମୁଁ ଟିକେ ଆଜି ନେଲ୍ ପଲିସ୍ ଲଗେଇବି। ନେଲ୍ ପଲିସ୍ ଚଢ଼ିଗଲାଣି, ଟିକେ ଲଗେଇବି। ତ ଚାଲନ୍ତୁ, ମୁଁ ଆଣିସାରେ ରିମୁଭ୍ କରିବି, ତାପରେ ନେଲ୍ ପଲିସ୍ ଲଗେଇବି। ଦେଖନ୍ତୁ ସେମାନେ, ଏଇ ଗୋଟେ କଲର୍ ଆଣିଲି, ଏଇ ଗୋଟେ କଲର୍ ଆଉ ଇଏ ଗୋଟେ କଲର୍। ଆଉ ତ ବହୁତ କଲର୍ ଅଛି, ତିନିଟା ଆଣିଛି। ଦେଖିବା କେଉଁଟା ଲଗେଇବି ଭଲ ଲାଗିବ। ଆଉ ତ ପ୍ରଥମେ ରିମୁଭ୍ କରିଦେବା ରିମୁଭରରେ। ଆପଣମାନେ ଜାଣିଥିବେ, ଯେତେବେଳେ ଦରକାର ପଡ଼ିବ ନା, ଯେଉଁମାନେ ତୁମକୁ ଘୃଣା କରୁଥିବେ ସେଇମାନେ ଦରକାର ଟାଇମ୍ରେ ଖୋଜିବେ। ଆଉ ଦରକାର ସରିଗଲା ପରେ ନା ମୁହଁକୁ ଅନେଇବେନି କି ଥରେ ସେ ଫୋନ୍ କରିକି ଭଲ ମନ୍ଦ ବୁଝିବେନି, କିଛି ବି ବୁଝିବେନି। ଆଉ ସେଇଭଳିଆ ଲୋକଙ୍କୁ ନା ମୁଁ ତ ଭଗବାନ କହୁଛି, ସେମାନେ ଖୁସିରେ ସବୁବେଳେ ରୁହନ୍ତୁ। ମୁଁ କହୁନି ସେମାନେ ଖରାପରେ ରୁହନ୍ତୁ। ସେମାନେ ଜାଣିପାରନ୍ତୁ, ଦରକାର ଟାଇମ୍ରେ ଯଦି ଜଣ କାମରେ ଆସିବା ଲୋକ ଯଦି ନ ଆସେ ପାଖକୁ, ଆମକୁ ସାହାଯ୍ୟ ନ କରେ, କେମିତିକା ଲାଗେ, ସେଇ ଟାଇମ୍ରେ ସେ ବୁଝିପାରିବେ। ମାନେ ଏମିତି କେମିତି ସବୁ ନିଷ୍ଠୁର ମଣିଷ ହେଇଯାଆନ୍ତି, ମୁଁ ବି ଜାଣିପାରୁନି ୟାର ଲାଇଫ୍ରେ। ଦରକାର ପଡ଼ିଲେ ଖୋଜୁଛ, ଦରକାର ସରିଲା ପରେ ଆଉ ମାନେ ଖୋଜା କଥା, ଫୋନ୍ ବି ଟିକେ ନାହିଁ। ଦରକାର ସରିଗଲା ପରେ ଫୋନ୍ ବି ଆଉ କରିବେନି। କହିବେ ଆମେ ଫୋନ୍ ଲଗା ଶିଖିନୁ, ଆମେ ଫୋନ୍ ଲଗେଇ ପାରୁନୁ। ମାନିବାକୁ ପଡ଼ିବ ରେ ୟାର, ଏମିତିଆ ସବୁ ନାଟକ କରୁଥିବା ଲୋକଙ୍କୁ। ତାର ଘର କାମ ହେଉଛି, ଖାଲି କଟର କଟର ସାଉଣ୍ଡ ହେଉଛି। ଆମର ଆଉ ଦେହ ମୁଣ୍ଡ ନାହିଁ, ଆମ ଦେହ କିଛି ଖରାପ ହେବନି, ଖାଲି ସେମାନଙ୍କର ହିଁ ଦେହ ଖରାପ ହେବ। ଆମ ଦେହଟା ପଥରରେ ତିଆରି, ଆମ ଦେହ କେତେବେଳେ ଖରାପ ହେବନି। ସେ ଯେତେବେଳେ ଯାହା କହିବେ ଆମେ କରିବାଟା ଥୁଆ। ଆମ ଦେହ ମୁଣ୍ଡ କିଛି ନାହିଁ ନା, ତା ସେଇମାନଙ୍କର ଅଛି। ସେଇଭଳିଆ ଲୋକଙ୍କୁ କ'ଣ କରିପାରିବ? ଯିଏ ବେଲଜ୍ଜା, ତାଙ୍କୁ କହିଲେ କ'ଣ ହେବ, ସେ ବେଲଜ୍ଜା ହିଁ ହେଇକି ରହିବେ। ଦେଖନ୍ତୁ, ମୋ ନଖ ପରିଷ୍କାର ଅଲରେଡ଼ି ହେଇଗଲା, ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଲଗେଇବା। ଭାବୁଛି ଏଇ କଲର୍ଟା ଲଗେଇବି, ଦେଖି।
ଚେଞ୍ଜ କରିବା, ଦେଖିବା ହେଉଛି କି ନାହିଁ। ସବୁ ନେଲ୍ ଆର୍ଟ ଯେଉଁ କରିଦେଉଛନ୍ତି, ୟୁଟ୍ୟୁବରେ ଦେଖାଉଛନ୍ତି, ସତରେ ସେମିତି କରୁଛନ୍ତି ନା କେମିତି କ'ଣ କରୁଛନ୍ତି? ମୋତେ ଟୋଟାଲି କେବେ ବି ସେମିତି ହେଉନି। ଦେଖିବା, ଆଜି ଟ୍ରାଏ କରିବା। ନଖ ଯଦି ଖରାପ ହେବ, ମୁଁ ତାକୁ ପୋଛିଦେବି। ଦେଖନ୍ତୁ, ଏମିତି ହିଁ ହେଇଗଲା। ଦେନ୍ ତାକୁ ନେଲ୍ ଆର୍ଟ କରିବା ଭାବୁଛି। ତା ସହିତ ଏଇ କଲର୍ଟାକୁ ଲଗେଇକି ଦେଖିବା କଲେ ହେଉଛି କି ନାହିଁ। ଆଣି ସେଠି ଯେତେବେଳେ ଦେଖନ୍ତୁ, କେମିତି ନେଲ୍ ଆର୍ଟ ହେବ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଭାବୁଛି ତା ସହିତ ରେଡ୍ କଲର୍ ବିନ୍ଦୁ ବିନ୍ଦୁ ବସେଇକି ତାପରେ କଲେ ନେଲ୍ ଆର୍ଟଟା ଟିକେ ଭଲ ହେବ। ମୁଁ ଦେଖୁଛି, କାହିଁକିନା ଏଇ କଲର୍ ମିଶିବ।
ସାଙ୍ଗମାନେ, କେମିତି ଆର୍ଟ କଲେ, ଘେନ୍ଦ୍ରେଇ ପକେଇଲି, ମୋର ହେଲାନି। ଯାହା ଟିକେ ଟିକେ ଯେମିତି ହେଲା ଆଉ ପୁରା ଗେନ୍ଦ୍ରେଇ ପକେଇଲି। ଆଉ ଯେମିତି ହେଇଛି ହେଇଛି, ଆଉ ଚଳିବ। ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାଯିବ କାଲି ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ସାଇରାମ, ଜୟ ଜଗନ୍ନାଥ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ରହିଲି, ବାଏ।